ଲୋକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ହରେକୃଷ୍ଣପୁର ଗାଁରେ କାର୍ଯ୍ୟକ୍ରମ ପରେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଗାଁ ସ୍କୁଲକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍କୁଲରେ ପାଚେରୀ ନଥିବା, ଛାତ ପଡ଼ିଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ଏଥିସହ ଗାଁରେ ଆଉ କିଛି ଲୋକ ଏନ୍ଆର୍ଇଜିଏସ୍ରେ କାମ କରି ଟଙ୍କା ପାଇନଥିବା ଏବଂ ପିଏମ୍ ଆବାସ ଯୋଜନା ନେଇ ଅଭିଯୋଗ ବି କରିଥିଲେ। ତେବେ ଏସବୁ ଅଭିଯୋଗ ପତ୍ର ନେଇ ଜିଲ୍ଲାପାଳଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଥିଲେ। ହରେକୃଷ୍ଣପୁର ଗାଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କର ନିଜସ୍ୱ ଗାଁ ହୋଇଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ସ୍କୁଲ ସମସ୍ୟାର ସମାଧାନ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ ହେଇଠି ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲେ ମୁଁ ଗଛ ଲଗାଇବା ପାଇଁ, ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି ପାରାମିଲିଟାରୀ ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖେଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି, ତାଙ୍କର ଗୋଟେ ଦାବି ପତ୍ର ଦେଇଥିଲେ। ସେ ଦାବି ପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବି ପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଏଠି କୁଆଡ଼େ ବଡ଼ ବଡ଼ ସବୁ ଯୋଜନା ଚାଲୁଛି, ତ ତାହେଲେ ସେ ଯୋଜନାରେ ତା ସ୍କୁଲକୁ ପହଞ୍ଚିବା ଦରକାର। ଜିଲ୍ଲାପାଳଙ୍କୁ ମୁଁ ସେଇଟା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ଦୁଇ ତିନିଟି ଲୋକ ମୋତେ ଦେଇଥିଲେ କାଗଜ, ଏନ୍ଆର୍ଇଜିଏସ୍ରେ କାମ କରିକି ସେ ପଇସା ପାଇନାହାନ୍ତି, କିଛି ଲୋକ ମୋତେ ଘର ପାଇନାହାନ୍ତି, କିଛି ଲୋକ ଦେଇଥିଲେ ଟିଚର ନାହାନ୍ତି। ଏସବୁ ମୌଳିକ ଅସୁବିଧା ଗୁଡ଼ିକ ଯେଉଁ ଜିଲ୍ଲାରେ ସେପଟ ଅଞ୍ଚଳ ଯାଇଥିଲେ, ମୁଁ ଭାବିଲି ଉଚିତ କଲି। ମୁଁ ବି ଏଇ ଢେଙ୍କାନାଳ କଲେକ୍ଟରଙ୍କ ଏ ଅଫିସକୁ ବହୁତ ଦିନ ହେଲା ଆସିନଥିଲି, ତାଙ୍କ ରେସ୍ ଅଫିସକୁ ଛୁଟି ଥିଲା, ନହେଲେ କଲେକ୍ଟରେଟ୍ ଯାଇଥାନ୍ତି।